Radhe Krishna, welcome back to my new another vlog. ତ ଆଜି ପୁରା ଦିନ ସାରା ମୁଁ ଏଇ ଟ୍ରେନ୍ ଭିତରେ 24 ଘଣ୍ଟା ରହିବି, ତ ଘରକୁ ପହଞ୍ଚିବାର ଅଛି। ତ ସେଥିପାଇଁ ମୁଁ ଭାବିଲି ଦିନ ସାରା 24 ଘଣ୍ଟାର ଟ୍ରେନ୍ ଭିତରେ ଟ୍ରେନ୍ ଜର୍ଣ୍ଣିକୁ କ୍ୟାପଚର୍ କରିବି। ତ ଦେଖନ୍ତୁ, ଏଇଟା ମୁଁ ଏସିରେ ବୁକ୍ କରାହେଇଛି ମୋର। ତ ଦେଖିପାରୁଥିବେ, ଏଠି ପିଲୋ ଦିଅନ୍ତି ଏସିରେ, ଆଉ ଗୋଟେ କମ୍ବଳ ଘୋଡ଼ିବା ପାଇଁ, ଆଉ ଦୁଇଟା ବେଡ଼ସିଟ୍, ଗୋଟେ ପକାଇବା ପାଇଁ ଗୋଟେ, ଆଉ ଗୋଟେ ଘୋଡ଼ିବା ପାଇଁ। ଠିକ୍ ଅଛି, ତ ଏମିତି ସବୁ ଦିଅନ୍ତି। ଆଉ ତାହେଲେ ଚାଲନ୍ତୁ ଦେଖିବା। ଟ୍ରେନ୍ ଜର୍ଣ୍ଣିରେ ସମସ୍ତଙ୍କ ସହିତ ଯିବା ଅଲଗା ଆଉ ଏକା ଯିବା ବହୁତ ହିଁ ଅଲଗା। ତ ସେଥିପାଇଁ ଏକା ଥିଲେ ମ୍ୟୁଜିକ୍ ତ ସମସ୍ତଙ୍କର ସାଥୀ ଯେତେବେଳେ ଏକା ଥାଆନ୍ତି। ତ ମୁଁ ବି ଏମିତି ମ୍ୟୁଜିକ୍ ଶୁଣି ଶୁଣି ସବୁ କ୍ୟାପଚର୍ କରୁଥିଲି। ତ କ୍ୟାମେରାରେ ଦେଖିଲି କି ଡୁଆଲ୍ କ୍ୟାମେରା, ମାନେ ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ଗୋଟେ ସହିତ ହେଇପାରିବ। ତ ମୋତେ ଟିକେ ମଜା ଲାଗିଲା, ତ ମୁଁ ସେଥିପାଇଁ ଏସବୁ ଭିଡ଼ିଓ କ୍ୟାପଚର୍ କରୁଥିଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ। ତ ଏମିତି ଯେହେତୁ ଏଇ ଟ୍ରେନ୍ଟା ନ୍ୟୁ ଦିଲ୍ଲୀରୁ ବାହାରିଛି, ତ ସେଥିପାଇଁ ଟ୍ରେନ୍ ପୁରା ଫାଙ୍କା। ଆଉ ମୁଁ ବସିଛି, ଦେଖନ୍ତୁ, ଆଉ କେତେ ଜଣ ଅଛନ୍ତି, ବାକି ସେମାନେ ଦେଖାଯାଉନାହାନ୍ତି। ତ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୁଁ ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟ କରିଛି। ସକାଳେ କେକ୍ ଆଉ ଅଳ୍ପ କିଛି ବ୍ରେକଫାଷ୍ଟ କରିଥିଲି, ତ ସେଥିପାଇଁ ମୋତେ ଭୋକ ଲାଗିଲାଣି। ଏବେ 12:30 ଯେହେତୁ ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ବସିପାରୁନି। ଆଉ ଟ୍ରେନ୍ରେ ଏକା ଥିଲେ ଇଆଡ଼ୁ ସିଆଡ଼ୁ ପାଟିରେ ପକାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ କହିଲି ଲଞ୍ଚ ଆଣିଛି ତ ଚାଲ ଏବେଠୁ ହିଁ ଖାଇଦେବି, ଏକା ବସି ଆଉ କାହିଁ ଡେରି କରିବି। ତ ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ କରୁଛି, ଖୋଲାଖୋଲି କରୁଛି। ତ ଚାଲନ୍ତୁ ଦେଖିବା। ଏକା ଥିଲେ ଟ୍ରେନ୍ରେ କେତେ କଷ୍ଟ ଦେଖନ୍ତୁ। ମୁଁ ଏଇ କଚୁମ୍ବର ଏଇଥିରେ ଆଣିଥିଲି, ତ ସେ ଜାଗାଟାକୁ ମୁଁ ଖୋଲି ପାରୁନି। ବହୁତ କଷ୍ଟ କଲି, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ମୋର ହେଲା ଖୋଲାଖୋଲି କରିବାରେ। ତାପରେ ଯାଇ ମୋତେ ଭୋକ ବି ଲାଗିଲାଣି ଏପଟେ, ତାପରେ ଯାଇ ଖାଇଲି। ତ ଦେଖିପାରୁଥିବେ, ମୁଁ ଭେଜ୍ ବିରିୟାନୀ ଆଉ କଚୁମ୍ବର ଆଣିଛି ଆଉ କିଛି ପିଆଜ, ମାନେ ସାଲାଡ଼ ଟାଇପ୍ର ଆଣିଛି। ତ ଏମିତି ତ ଚାଲନ୍ତୁ, ମୋର ସବୁ ପ୍ରିପାରେସନ୍ ଏବେ ହେଇଗଲା। ଏବେ ଖାଲି ଖାଇବା ପ୍ରୋସେସ୍ ବାକି ରହିଲା, ଖୋଲାଖୋଲି ପ୍ରୋସେସ୍ ସରିଗଲାଣି। ତ ଏମିତି ଆଉ। କେତେ କଷ୍ଟରେ ଦାନା ମୁଠେ ମୋ ପାଟିକୁ ଗଲା, ବହୁତ କଷ୍ଟ କରିବା ପାଇଁ ପଡ଼ିଲା ସେ କଚୁମ୍ବର ପାଇଁ। ଖୋଲୁ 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 ମୋର ସବୁ ଟାଇମ୍ ପଳେଇଲା। ଆଉ ଦେଖିପାରୁଥିବେ, ଏମିତି ମୋର ଏକା ଜର୍ଣ୍ଣି ଆଉ ମୋର ସାଇଡ଼୍ ସିଟ୍ ଥିଲା, ତ ସେଥିପାଇଁ ସାଇଡ଼୍ ଲୋୟର୍ ସିଟ୍ ହିଁ ସବୁଠୁ ବେଷ୍ଟ, ମାନେ ଏସି ହଉ କି ନନ୍ ଏସି ହଉ। ତ ଏବେ ଖିଆପିଆ ସରିଲା, ତ ସେଥିପାଇଁ ମୁଁ ଏବେ ଘୋଡ଼ାଘୋଡ଼ି ହେଇକି ବସିଗଲିଣି। ଆଉ କ'ଣ କାମ ମୋର ଏମିତି।
ପେଟ ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଉଠି ସାରିଲିଣି। ମୋତେ ଭୋକ ଲାଗିଲା, ତ ସେଥିପାଇଁ ଆଳୁ ଚପ୍ ଟିକେ ଅର୍ଡ଼ର କଲି। ଆଉ ମୋ ପାଖରେ ବ୍ରେଡ଼୍ ଥିଲା, ତ ବ୍ରେଡ଼୍ ଆଉ ଆଳୁ ଚପ୍ ମିଶିକି ସ୍ୟାଣ୍ଡୱିଚ୍ କରି ଖାଇଦେଲି। ତ ଟିକେ ସମୟ ପରେ ସନ୍ଧ୍ୟା ବି ଏବେ ହେଇ ଆସିଲାଣି, ତ ଦେଖିପାରୁଥିବେ ଆପଣମାନେ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏବେ ରାତି ହେଇଗଲାଣି, ମୁଁ ବି ଡିନର୍ କରିସାରିଲାଣି। ଦେଖନ୍ତୁ, ଟ୍ରେନ୍ ପୁରା ଫୁଲ୍ ଆଉ ସମସ୍ତେ ବି ଶୋଇଲେଣି, ମୁଁ ବି ଶୋଉଛି। Bye, good night.